Hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ଦେଖିପାରୁଥିବେ ପଛରେ କେତେ ସୁନ୍ଦର ରାସ୍ତା। ଆଉ ଇଏ ହେଲା ଏୟାରପୋର୍ଟ ରାସ୍ତା। ଆଉ ଲାଇଟିଂ ଟିକେ ପଡ଼ିଛି, କ୍ୟାମେରା ଭିଜିବିଲିଟି ଦେଖିପାରୁଥିବେ, ଏମିତି କିଛି ଅଛି ରାତିରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାନେ ସନ୍ଧ୍ୟା ସମୟରେ ବି ବଢ଼ିଆ ସୁଲସୁଲ ପବନ ହେଉଛି ଆଉ ଟିକେ ଟିକେ ଥଣ୍ଡା ଫିଲ୍ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଭାବୁଛି ଟିକେ ଯିବା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ଦେଖିବା ସନ୍ଧ୍ୟା ସମୟରେ, ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି, ଆଉ କିପରି ସନ୍ଧ୍ୟା ସମୟରେ ଲିଙ୍ଗରାଜ ମନ୍ଦିରର ପାଖ ଦୃଶ୍ୟ, ଲାଇଟିଂ ଆଉ କ'ଣ ସବୁ ହେଉଛି ସବୁ ଦେଖେଇବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଅଛି ଏୟାରପୋର୍ଟ ପାଖରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ହେଲା। ସିଧା ଗଲେ ପଛକୁ ଆପଣ ଦେଖୁଛନ୍ତି, ସେଇଠି ହେଲା ଏୟାରପୋର୍ଟ, ଯେଉଁ ଇଏଟା ଲାଇଟିଂଟା ଅଛି। ତାପରେ ଆମ ଏୟାରପୋର୍ଟକୁ ଏଣ୍ଟ୍ରି କରିଯିବେ। ତ ଏମିତି କିଛି ଇଭିନିଂ ରାଇଡ଼୍ ଅଛି ଆଜି। ଏୟାରପୋର୍ଟକୁ ଯିବା, ସରି, ଏୟାରପୋର୍ଟରୁ ଯିବା ଆପଣଙ୍କର ଲିଙ୍ଗରାଜ ମନ୍ଦିର। ଆଉ ସେଠି ସବୁ କ'ଣ ମିଳୁଛି, କ'ଣ ସେଇ ଜାଗା ପାଖାପାଖି ଜାଗାର କ'ଣ ସବୁ ଦୃଶ୍ୟ ଅଛି, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମଜାଦାର ଭିଡ଼ିଓ ଇଭିନିଂରେ ଆସିବ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ବର୍ତ୍ତମାନ କାର୍ତ୍ତିକ ମାସ ଆଉ ପାଗ ବହୁତ ବଢ଼ିଆ ସୁନ୍ଦର ପାଗ ଦେଇଛି। ଚାଲନ୍ତୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଇଏ ଏୟାରପୋର୍ଟରୁ ରାସ୍ତାଟି ଯାଉଛି ଆପଣଙ୍କର ନବୀନ ପଟ୍ଟନାୟକ ଘର ପାଖକୁ। ଦେଖନ୍ତୁ, ଆଗରୁ ଏଇଠି ବହୁତ ପୋଲିସ ରହୁଥିଲେ, ବର୍ତ୍ତମାନ ନାହାନ୍ତି, କାରଣ ସରକାର ନାହାନ୍ତି। ଇଏ ଛକଟି ହେଲା ନବୀନ ପଟ୍ଟନାୟକର ନିବାସ। ସାର୍ ନବୀନ ପଟ୍ଟନାୟକଙ୍କର ଘର ଏଇଠି। ଚାଲନ୍ତୁ ଟର୍ନ ବୁଲେଇବା, ତାପରେ ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍, ରାସ୍ତାରେ ଗଲା ସମୟରେ ଗୋଟେ ସୁନ୍ଦର ମାଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ୍ଡେନରେ ସଜା ହେଇଛି। ଲାଇଟିଂଟା ଠିକ୍ସେ ଆସୁଥିବ ମୋତେ ଲାଗୁଛି, ଟିକେ କମେଇଦେବା। ଏବେ ଦେଖିପାରୁଥିବେ କେମିତି ଲାଗୁଛନ୍ତି ମା, ଅତି ସୁନ୍ଦର, ପୁରା ଗୋଲ୍ଡେନରେ ସଜା ହେଇଛନ୍ତି। ଆଉ ବର୍ତ୍ତମାନ ଯଜ୍ଞ ମାନେ ସେଇଠି ପୂଜା ହେଉଛି, ଦେଖନ୍ତୁ ଲାଗିଛି, ଘିଅ ଢଳା ହେଉଛି ଆଉ ଅଗ୍ନି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭ୍ୟୁ ସାଙ୍ଗମାନେ। ଆଉ ଲାଇଟ୍ର ସଜାସଜି ଦେଖନ୍ତୁ, ସିମ୍ପଲ୍ ହେଇଛି କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଦୃଶ୍ୟ ଅଛି ଓଲ୍ଡ ଟାଉନରେ। ମା ଲକ୍ଷ୍ମୀଙ୍କ ପୂଜା ଛୋଟିଆ ଜାଗାରେ ହେଇଛି କିନ୍ତୁ ବହୁତ ସୁନ୍ଦର ମାଙ୍କର। ଦେଖନ୍ତୁ, ବଢ଼ିଆ ଲାଗୁଛି, ଅତି ସୁନ୍ଦର। ୱାଓ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆଉ ଗୋଟେ ପୂଜା ଦେଖିପାରୁଥିବେ ମାଙ୍କର, ବଢ଼ିଆ। ଇଏ ବି ଅତି ସୁନ୍ଦର ଭାବେ ସଜା ହେଇଛି। ଜୟ ମା ଲକ୍ଷ୍ମୀ। ସଜାଟା ଦେଖନ୍ତୁ କେମିତି ସଜା ହେଇଛି। ୱାଓ, ବଢ଼ିଆ। ଫ୍ରେଣ୍ଡସ୍, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖାପାଖି। ଦେଖନ୍ତୁ ସୁନ୍ଦର, ଏ ଚାରିପଟେ ଏମିତି ମନ୍ଦିର ବହୁତ ଗୁଡ଼ିଏ ଅଛି। ଆଉ ଏଇଠି ଗୋଟେ ସୁନ୍ଦର ପାର୍କ କରାହେଇଛି। ରାତିର ଦୃଶ୍ୟ ଦେଖନ୍ତୁ, ଗୋଟେ ବର ଗଛଟି ଅଛି ଆଉ ଏଠି ପିଲାମାନେ ଆସିକି ବସନ୍ତି, ବଢ଼ିଆ ଲାଗେ ସନ୍ଧ୍ୟାବେଳେ ବସିବା ପାଇଁ। ଚାଲନ୍ତୁ ଉପର ଦୃଶ୍ୟ ଦେଖିବା। ଏଇଠି ଦେଖାହେଉଥିବ ଆପଣଙ୍କୁ ମନ୍ଦିରଟି, ଲାଇଟ୍ ରାତି ବେଳେ କେମିତି ଦେଖାହେଉଛି, ଚାଲନ୍ତୁ ଦେଖିବା। ଆଉ ଇଏ ଗୋଟେ ଦୁଆର, ଏଣ୍ଟ୍ରି କରିବା ପାଇଁ ବନ୍ଦ ଅଛି। ଇଏ ଗୋଟେ ଦ୍ୱାର ଆପଣଙ୍କର ଭିତରକୁ ଏଣ୍ଟ୍ରି କରିବା ପାଇଁ ଲିଙ୍ଗରାଜ ମନ୍ଦିରକୁ। ଚାଲନ୍ତୁ ଉପରେ ତାର ଭ୍ୟୁଜଟା ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଇକି ଉପରକୁ ଯିବା ଆଉ ପୁରା ଭ୍ୟୁଜଟା ଦେଖିବା। ଦୃଶ୍ୟଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ରାତିର ଦୃଶ୍ୟ। ଇଏ ହେଲା ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଇଏ ହେଲା ଦୃଶ୍ୟ ଦେଖନ୍ତୁ। ୱାଓ। ଯଦି ସନ୍ଧ୍ୟାବେଳେ ଆସିବାକୁ ଚାହୁଁଛନ୍ତି, ଏଠିକି ଆସନ୍ତୁ। ଏଇ ଯେଉଁ ଭ୍ୟୁଜ୍ ଦେଖିବେ ନା, ଆପଣଙ୍କ ମନ ପୁରା ପରିପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ସନ୍ଧ୍ୟା ସମୟରେ ଭିତରେ ଲୋକମାନେ ବୁଲାବୁଲି କରୁଛନ୍ତି, ପୂଜା ଦର୍ଶନ କରୁଛନ୍ତି। ଆଉ କିଛି ଦୃଶ୍ୟ ରାତି ବେଳେ ଲିଙ୍ଗରାଜ ମନ୍ଦିରର। ୱାଓ, ଦେଖନ୍ତୁ, ବାନା ଉଡ଼ୁଛି, ଟିକେ ପବନ କମ୍ ଅଛି। ସୁନ୍ଦର ଗୀତ ପରିବେଷଣ ହେଉଛି ଏଠି, ବ୍ୟାକଗ୍ରାଉଣ୍ଡରେ ବାଜୁଛି। ଆଉ ଏ କାରୁକାର୍ଯ୍ୟ କେଉଁ ପୁରାତନ ଯୁଗର, ଉପଭୋଗ କରନ୍ତୁ। ମାନେ ଠାକୁରଙ୍କର ଏଇ ଯେଉଁ ଜିନିଷଟି, ତାର ଆନନ୍ଦ ନିଅନ୍ତୁ। ବ୍ୟୁଟିଫୁଲ୍, ସୁନ୍ଦର ଦୃଶ୍ୟ। ତ ଏମିତି କିଛି ଦୃଶ୍ୟ ଅଛି ଏଠି ଆଉ ଲିଙ୍ଗରାଜ ମନ୍ଦିରର ସନ୍ଧ୍ୟାବେଳର ଲାଇଟ୍ରେ ସଜା ହେଇଛି। ଏମିତି କିଛି ଉପରର ମାହୋଲ। ବ୍ୟାକଗ୍ରାଉଣ୍ଡ ସୁନ୍ଦର ମ୍ୟୁଜିକଟେ ଚାଲିଛି। ମ୍ୟୁଜିକ୍ ମାନେ ଜଗନ୍ନାଥ ଭକ୍ତି ସଙ୍ଗୀତ। ଆଉ ଟିକେ ଜୁମ୍ କରିବା। ଦେଖନ୍ତୁ, ଲୋକମାନେ ଦର୍ଶନ କରୁଛନ୍ତି। ମନ ଭରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର ବସଷ୍ଟାଣ୍ଡ ଲିଙ୍ଗରାଜ ମନ୍ଦିର ପାଖରର। ଦେଖିପାରୁଥିବେ କେତେ ଗହଳି ଅଛି ଆଉ ସବୁ ସଦାବେଳେ ପର୍ଯ୍ୟଟକମାନେ ଭର୍ତ୍ତି ଏଇଠି। ଦେଖନ୍ତୁ, ସବୁ ୱେଷ୍ଟବେଙ୍ଗଲର ଗାଡ଼ି, ବହୁତ ବାହାରର ସବୁ ଆସୁଛନ୍ତି ଏଇଠି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ଦୋକାନ ଗୁଡ଼ାକ ଲାଇଟିଂରେ। ଆପଣଙ୍କର ଏଇଠି ସଦାବେଳେ ଗହଳି। ଏଇଠି ଗୋଟେ ଖଟି ବଢ଼ିଆ ଜାଗାଟେ ଅଛି। ଆପଣଙ୍କର ସବୁ ଦୋକାନ ଏଇଠି ସବୁ ହେଇଛି। ଆଉ ଏଠି ଗୋଟେ ମାଆଙ୍କର ପୂଜା ଚାଲିଛି, ଲକ୍ଷ୍ମୀ ମାଙ୍କର ପୂଜା ଏଇଠି ଦେଖିପାରୁଥିବେ। ଯେମିତି କିଛି ସନ୍ଧ୍ୟାରେ ଦୃଶ୍ୟ ଅଛି ବସଷ୍ଟାଣ୍ଡର, ମସ୍ତ ଲାଗୁଛି। ଆଉ ଯଦି ଦେଖିପାରୁଥିବେ, ବଢ଼ିଆ ଲାଇଟିଂରେ ସଜେଇ ଦେଇଛନ୍ତି ପୁରା ବସଷ୍ଟାଣ୍ଡଟି। ତ ଏମିତି କିଛି ମାହୋଲ ଅଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖରେ ବସଷ୍ଟାଣ୍ଡର। ଆଉ ଲୋକମାନେ ଦେଖୁଥିବେ କେତେ ଗହଳି ଅଛନ୍ତି, ବଢ଼ିଆ ଲାଗୁଛି। ବଢ଼ିଆ ବ୍ୟାକଗ୍ରାଉଣ୍ଡରେ ବି ଏଇଠି ଗୋଟେ ବଢ଼ିଆ ସୁନ୍ଦର ମ୍ୟୁଜିକ୍ ବାଜୁଛି ଶିବଙ୍କର। ଆଉ ଏଠି ପ୍ରସାଦ ସେବନ ଦେଖନ୍ତୁ, ରୋଷେଇ ଚାଲିଛି ଏଇଠି। ଏମିତି କିଛି ଦୃଶ୍ୟ ଅଛି ଲିଙ୍ଗରାଜ ମନ୍ଦିର ପାଖରେ। ଆପଣ ଯଦି ଆସିବେ, ଏଇଠି ହିଁ ବସଷ୍ଟାଣ୍ଡରେ ଓହ୍ଲିବେ, ତାପରେ ଲିଙ୍ଗରାଜ ମନ୍ଦିରକୁ ଯିବେ। ଯଦି ବାହାରୁ ଆସୁଛନ୍ତି, ଏଠି ଷ୍ଟାଣ୍ଡଟା। ସାଙ୍ଗମାନେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଆଗ ଦ୍ୱାରର ଦୃଶ୍ୟ। ଦେଖନ୍ତୁ, ଏବେ ବି ଗହଳି ଲାଗିଛି। ଲୋକମାନେ ଏଇଠି ଗୋଟେ ଆଗରେ ବଢ଼ିଆ ପାର୍କ ଭଳିଆ କରାହେଇଛି ବସିବା ପାଇଁ, ଲାଇଟ୍ ଲାଗିଛି, ଆସିକି ବସୁଛନ୍ତି ସବୁ ୟଙ୍ଗ ପିଲାମାନେ। ଆଉ ଦେଖନ୍ତୁ ସେ ଦୃଶ୍ୟ ଲିଙ୍ଗରାଜ ମନ୍ଦିରର। ଆଉ ପାଖାପାଖି ସବୁ ଦୋକାନ ହେଇଛି, ଦେଖନ୍ତୁ, କିଣା ବିକା କରିବା ପାଇଁ ସବୁ ଛୋଟ ଛୋଟ ଖେଳନା ସବୁ ମିଳୁଛି। ଏମିତି କିଛି ଦୃଶ୍ୟ ଅଛି ଲିଙ୍ଗରାଜ ମନ୍ଦିରର ପାଖର ଦୃଶ୍ୟ। ଲାଇଟିଂରେ ସୁନ୍ଦର ଭାବେ ସଜା ହେଇଛି ଏଇ ଆଖପାଖ ମାନେ ଜାଗାକୁ। ଦେଖନ୍ତୁ, ଲୋକମାନେ ଆସି ଏଠି ବସୁଛନ୍ତି ଆଉ ସନ୍ଧ୍ୟା ସମୟରେ ମାନେ ରିଲାକ୍ସ କରୁଛନ୍ତି। ଲାଇଟିଂ ବି ବହୁତ ସୁନ୍ଦର ଲାଗିଛି, ବଢ଼ିଆ ହେଇଛି।